ହ୍ୟାଲୋ ପିଲାମାନେ, welcome to this class. ଆଜି ଆମେ ଡିସ୍କସ୍ କର୍ମା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେନ୍ଟାକି ଆମେ କହୁଛୁ Cognitive Development Theory by Jean Piaget. So ଇ ଟପିକ୍ରେ ଆମେ ଡିସ୍କସ୍ କର୍ମା ତାଙ୍କର ଅଲ୍ କନସେପ୍ଟ, ଯେନ୍ଟାକି ସେ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଦେଇଥିଲେ। ତ ଆମେ ଫାର୍ଷ୍ଟ ବୁଝମା କି କଗ୍ନେଟିଭ୍ ମାନେ କାଣା। Cognitive related to the brain, the mind. ମାନେ ଇ ଗୋଟେ ଏନ୍ତା ଟପିକ୍ ଉପରେ ଡିସ୍କସ୍ କରିଥିଲେ ଯେନ୍ଟା କି ମାଇଣ୍ଡ ଉପରେ ବେସ୍ଡ ହେ। ଠିକ ଅଛେ, ଚାଲ ଟିକେ ଓଭରଭ୍ୟୁ ଦେଖିଦେମା ତାଙ୍କର। Jean Piaget theory of cognitive development focused on how children acquire, construct and use knowledge as they grow. ମାନେ ସେ କାଣା କହିବାର୍ ଚାହୁଁଛନ୍? ସେ ଗୋଟେ ଏନ୍ତା ଥିଓରି ଉପରେ ରିସର୍ଚ୍ଚ କରିଥିଲେ ଯେନ୍ଟା କି ମାଇଣ୍ଡ ରିଲେଟେଡ୍, ଆଉ ସେ ଦେଖବାର୍ ଲାଗି ଚାହୁଁଥିଲେ ଯେ ଛୁଆମାନେ କେନ୍ତା କରି ନଲେଜ ଆକ୍ୱାୟାର କରୁଛନ୍, କନଷ୍ଟ୍ରକ୍ଟ କରୁଛନ୍, ମାନେ ଗୋଟେ ଷ୍ଟୋର କରୁଛନ୍, ଗୋଟେ ତିଆର କରୁଛନ୍, ଗୋଟେ ବିଲ୍ଡିଂ ତିଆର କଲା ଭଳିଆ ଗୋଟେ ମାଇଣ୍ଡଟା ଗୋଟେ କନଷ୍ଟ୍ରକ୍ଟ କରୁଛନ୍ ଗୋଟେ ନଲେଜକେ, ଆଉ କେନ୍ତା କରି ସେ ନଲେଜକେ ନେଇକରି ସେମାନେ ଗ୍ରୋ କରୁଛନ୍, ସେ ଜିନିଷ ସେ ରିସର୍ଚ୍ଚ କରିଥିଲେ। ଆଉ କାଣା କରିଥିଲେ? Jean Piaget proposed that cognitive development occurs in four distinct stages, each categorized by a unique way of thinking and understanding the world. ସେ କାଣା କରିଥିଲେ କି ଇ ଯେନ୍ ରିସର୍ଚ୍ଚ କରିଥିଲେ, ସେ ରିସର୍ଚ୍ଚ କି ସେ ଚାରିଟା ଷ୍ଟେଜରେ କ୍ୟାଟାଗୋରାଇଜ କରିଥିଲେ। ଆଉ ସେ କ୍ୟାଟାଗୋରାଇଜ ଦ୍ୱାରା ସେ ଡେସ୍କ୍ରାଇବ କରିଥିଲେ ଯେ କେନ୍ତା କରି ଛୁଆମାନେ ଏଇ ବିଭିନ୍ନ ପ୍ରକାର କ୍ୟାଟାଗୋରୀରେ ବା ଷ୍ଟେଜେସରେ କେନ୍ତା କରି ସେମାନେ ୱାର୍ଲଡ କେ ଅଣ୍ଡରଷ୍ଟାଣ୍ଡ କରୁଛନ୍, ସେ ଉପରେ ସେ ରିସର୍ଚ୍ଚ କରିଥିଲେ। ଆଉ ଦେଖମା ଟିକେ, his theory emphasized that children actively construct their understanding of the world through interactions and experience. ସେ ଇ ଷ୍ଟେଜରେ ଆଉ ଡେସ୍କ୍ରାଇବ କରିଥିଲେ କାଣା, ଇ ଯେନ୍ ଚାରିଟା ଷ୍ଟେଜ ଅଛେ ଇ ଥିଓରିରେ, ସୋ ଇ ଥିଓରିରେ ସେ ଡେସ୍କ୍ରାଇବ କରିଥିଲେ ଯେନ୍ ଚାରିଟା ଷ୍ଟେଜ ଅଛି, ସେ ଷ୍ଟେଜରେ ଛୁଆମାନେ କାଣା କରୁଛନ୍, କନଷ୍ଟ୍ରକ୍ଟ ଯେନ୍ ନଲେଜଟା କନଷ୍ଟ୍ରକ୍ଟ କରିଛନ୍, ତାକେ କେନ୍ତା କରି ଆକ୍ଟିଭଲି ୟୁଜ କରୁଛନ୍ ଆଉ ୱାର୍ଲଡ କେ ଅଣ୍ଡରଷ୍ଟାଣ୍ଡ କରୁଛନ୍, ଆଉ ଏଇ ୱାର୍ଲଡ ସାଙ୍ଗେ କେନ୍ତା କରି ଇଣ୍ଟରାକ୍ସନ ରଖୁଛନ୍ ଆଉ ଏକ୍ସପିରିଏନ୍ସ କେନ୍ତା ଗେନ୍ କରୁଛନ୍, ଇ ସବୁ ଉପରେ ସେ ଡିସ୍କସ୍ କରିଥିଲେ। ତ ଫାର୍ଷ୍ଟ ଆମେ ଜାନମା କି ଜିନ୍ ପିଆଜେଙ୍କ ଟାଇମ୍ ପିରିୟଡଟା କାଣା ଥିଲା। ଟାଇମ୍ ପିରିୟଡ ଥିଲା 1896ରୁ 1980। ଏଇଟା ତାଙ୍କ ଟାଇମ୍ ପିରିୟଡ ଥିଲା। ଆଉ କିଏ ଥିଲେ ସେ? ଏକ୍ସଟ୍ରା ନଲେଜ ଯଦି ଦେଖମା ବେଲେ ସେ ସୁଇଜରଲ୍ୟାଣ୍ଡର ବ୍ୟକ୍ତି ଥିଲେ। ଠିକ ଅଛି। ଆଉ ସେ 14 ବର୍ଷ ବୟସରେ ଗୋଟେ ମୋନୋଗ୍ରାଫି ଅଫ ସ୍ନେଲ ଇନ୍ ସ୍ନେଲ, ମାନେ ସେ ଗୋଟେ ମୋନୋଗ୍ରାଫି ଲେଖିଥିଲେ, ଗୋଟେ ଛୋଟିଆ, ମାନେ ଛୋଟ ଏଜରେ ଯେନ୍ ଥେସିସ୍ ଲେଖାଯାଏସି, ଗୋଟେ ଛୋଟ ନୋଭେଲ ଟାଇପର ଛୋଟ ଥେସିସ୍ ଟାଇପର ଲେଖିଥିଲେ, ଯାହାକେ ମୋନୋଗ୍ରାଫି ଅଫ ସ୍ନେଲ ବୋଲି କୁହାଯାଉଛି। ଆଉ କଣ ସେ କରିଥିଲେ? ଆଚ୍ଛା, ତାଙ୍କର ମେଣ୍ଟର କିଏ ଥିଲେ? ସିଗମଣ୍ଡ ଫ୍ରଏଡ ତାଙ୍କର ଥିଲେ ମେଣ୍ଟର, ଗୁରୁ ଥିଲେ। ଠିକ ଅଛି। ତ ଏବେ ଆମେ ଡିସ୍କସ୍ କରିବା ଚାରିଟା ଷ୍ଟେଜ, ଯେନ୍ ଚାରିଟା ସେ ଷ୍ଟେଜ ସେ ଦେଇଛନ୍, ସେ ଚାରିଟା ଷ୍ଟେଜକେ ଆମେ ଡିସ୍କସ୍ କରିବା। ତ ଯେତେବେଳେ ମୁଇଁ ଟପିକକେ ଡିସ୍କସ୍ କରୁଛେ, ଆପଣମାନେ ଛୁଆମାନେ କାଣା କରିବେ, ଟପିକରେ ନିଜକେ ଗୋଟେ ଛୁଆ ଭଳିଆ ଦେଖିବେ, ଅଦରୱାଇଜ ଗୋଟେ ଛୁଆକେ ଇମାଜିନ କରିକି ଦେଖିବେ। ଯେନ୍ ଷ୍ଟେଜଟା ମୁଇଁ ଡିସ୍କସ୍ କରମି, ସେ ଷ୍ଟେଜରେ ଯେନ୍ ଛୁଆଟା ରହବା, ସେ ଷ୍ଟେଜରେ ଛୁଆଟାକେ ଆପଣ ଇମାଜିନ କରିକି ଦେଖିବେ, ତାପରେ ଯେ ଟପିକ ଆପଣ ବୁଝିପାରିବେ। ବିକଜ ଡାଇରେକ୍ଟ କ୍ୱେଶ୍ଚନ ନି ଆସେ, ସେ ଟାଇପର କ୍ୱେଶ୍ଚନ ଆପଣଙ୍କୁ ଦେଖାବା କି ଇଟା କେନ୍ ଷ୍ଟେଜର ବା କେନ୍ ମାନେ କେନ୍ ଥିଓରି ବେସିସରେ ଅଛି, ସେ ଜିନିଷ କ୍ୱେଶ୍ଚନଟା ଆସି। ତ କନସେପ୍ଟ କ୍ଲିୟର ହେବେ ଆପଣ, ନା କି ଖାଲି ଘୁସି ଚାଲବେ। ତ ଆମେ ଦେଖମା ତାଙ୍କର ଫାର୍ଷ୍ଟ ଷ୍ଟେଜ। ଫାର୍ଷ୍ଟ ଷ୍ଟେଜରେ କାଣା କରୁଛନ୍ ସେ? ସେନ୍ସୋରି ମୋଟର ଷ୍ଟେଜ। ଆଚ୍ଛା, ସେନ୍ସୋରି ଆଉ ମୋଟର ଦୁଇଟା ୱାର୍ଡରୁ ଆସିଛେ। ଦେଖ, ସେନ୍ସୋରି ଯଦି ଆମେ ଠିକ ସେ ଦେଖମା, ଏଟା ଗୋଟେ ସେନ୍ସର କେ ବୁଝଉଛେ। ଠିକ ଅଛି। ସେନ୍ସୋରିଟା ସେନ୍ସର ୱାର୍ଡରୁ ଆସିଛେ। ସେନ୍ସର ମିନ୍ସ କାଣା? ଆମର ଯେନ୍ ପାଞ୍ଚଟା ଇନ୍ଦ୍ରିୟ ଅଛି, ସେନ୍ସ ଅର୍ଗାନ ଅଛି, ଇଥିରୁ ଗୋଟେ ହେଲା। ଆଉ ମୋଟର ବେଲେ କାଣା? ଯେନ୍ଟା ବି ଜଏଣ୍ଟସ ଆମର ଫର୍ମ, ଯେନ୍ଟା ଆମର ବଡିର ମାନେ ମୋଟରଟା ଫଙ୍କସନ୍ସ କରୁଛେ, ଲାଇକ୍ ହାତ ହେଲା, ଗୋଡ଼ ହେଲା, ମାନେ ଫିଙ୍ଗର ହେଲା, ଏଟା ଯେନ୍ ଫଙ୍କସନ କରୁଛେ, ଇ ସବୁ ଜିନିଷରୁ ଆମେ ଇ ସବୁ ଜିନିଷ ଉପରେ ଗୋଟେ ସେ ଷ୍ଟେଜ ବନେଇଛନ୍। ସେ ଷ୍ଟେଜର ତାମାନେ ଟାଇମ ପିରିୟଡଟା କାଣା? 0ରୁ 2 ବର୍ଷ। ମାନେ ଗୋଟେ ଛୋଟ ଛୁଆଟେ ଅଛି ଯିଏକି ଜନ୍ମ ହେଇସାରିଛେ, ତ ତାର ଫାର୍ଷ୍ଟ ଡେରୁ, ଡେ 1ରୁ ନେଇକରି 2 ବର୍ଷ ପର୍ଯ୍ୟନ୍ତ, ମାନେ 0ରୁ, ମାନେ ଖାଲି ଫାର୍ଷ୍ଟ ଷ୍ଟେଜ ବୋଲି କୁହାନି ଯେ, ମାନେ ଛୁଆଟା ମାତୃ ଗର୍ଭରୁ ହିଁ କାଲକୁଲେଟ କରାଯିବା ଇନୁ, ଯେହେତୁ ଭ୍ରୂଣ ହିସାବରେ ଯେତେବେଳେ ଛୁଆଟା ଅଛି ମାଙ୍କର ଗର୍ଭରେ, ସେ ଦିନନୁ ଷ୍ଟାର୍ଟ କରି କରି ନେଇକିରି 2 ବର୍ଷ ତକ୍ ଯେନ୍ ଷ୍ଟେଜଟା ଅଛି, ସେ ଷ୍ଟେଜର ଛୁଆକେ ଆପଣମାନେ ଇମାଜିନ୍ କରୁନ୍। ଏବେ ଆମେ ଡିସ୍କସ୍ କର୍ମା। ଦେଖ, ଇ ଷ୍ଟେଜ କେ କହେସନ୍ ଇନଫାଣ୍ଟ ଷ୍ଟେଜ ବୋଲି ବି କହେସନ୍, ସେନ୍ସୋରି ମୋଟର ଷ୍ଟେଜ କେ ଇନଫାଣ୍ଟ ଷ୍ଟେଜ ବୋଲିକି ବି କହେସନ୍। ତ କି ଫିଚର୍ସ କାଣା ଇ ଷ୍ଟେଜର ଦେଖମା। Infants explore the world through their senses. ମାନେ ଏବେ ଆମେ ଜଷ୍ଟ ଡିସ୍କସ୍ କଲା କି ସେନ୍ସୋରି ମୋଟର ଷ୍ଟେଜଟା ସେନ୍ସେସ୍ କେ ଡିସ୍କ୍ରାଇବ କରୁଛେ, ସେନ୍ସେସ୍ ନୁ ଆମେ ପଏଣ୍ଟସ୍ ନେଇକରି ପଢମା। ତ ଗୋଟେ ଇନଫାଣ୍ଟ ଅଛେ ବା ଇ ଏଜରେ 0ରୁ 2 ବର୍ଷର ପିଲାଟା ବା ଛୁଆଟା, ସେ କାଣା କରୁଛେ? ତାର ସେନ୍ସେସ୍ ଦ୍ୱାରା ଦୁନିଆକେ ଦେଖବାର୍ ଲାଗି ଚାହୁଁଛେ, ସେନ୍ସେସ୍ ଦ୍ୱାରା ସେ ଦୁନିଆକେ ଦେଖବାର୍ ଲାଗି ପାଉଛେ, ରାଇଟ୍? ଦୁନିଆକେ ବୁଝି ପାରୁଛେ ସେନ୍ସେସ୍ ଦ୍ୱାରା ତାର। ତ ସାଇଟ୍ ହେଲା, ସାଉଣ୍ଡ ହେଲା, ଟଚ୍ ହେଲା, ଟେଷ୍ଟ ହେଲା, ସ୍ମେଲ ହେଲା। ମାନେ ସେ ଟଚ୍ କରିକି ଜିନିଷକେ ବୁଝବାର ଚେଷ୍ଟା କରୁଛେ, ଛୁଇଁକିରି ହେଲା କି ଟେଷ୍ଟ କରିକିରି କି ସ୍ମେଲ ନେଇକିରି କି ଦେଖିକରି କି ଶୁନିକରି ସେ ସବୁ ଜିନିଷକେ ବୁଝବାର୍ ଲାଗି ଚେଷ୍ଟା କରୁଛେ। ଆଉ କାଣା କରୁଛେ? ମୋଟର ଆକ୍ସନ, ତାର ହାତ ଗୋଡ଼କେ ଖେଲେଇକରି, ମାନେ ସବୁ ଜିନିଷକେ ମାନେ ୟୁଜ କରି କରି ସେ କାଣା କରୁଛେ? ୱାର୍ଲଡ କେ ବୁଝବାର୍ ଲାଗି ଚେଷ୍ଟା କରୁଛେ। Because ତାର ତ ସେ ଟାଇମରେ କାଣା ଦେସି, ସେ ଟାଇମରେ ସେ କଥା କହି ନି ପାରୁଥାଏ, ଠିକ ଅଛି? ତ ସେ ଷ୍ଟେଜରେ କାଣା କରୁଛି ସେ? ଇ ସବୁ ଜିନିଷକେ ନେଇକରି ବୁଝବାର୍ ଲାଗି ଚେଷ୍ଟା କରୁଛି। ତ ନେକ୍ସଟ କାଣା କହୁଛେ? ଦ ଡେଭଲପ ଅବଜେକ୍ଟ ପରମାନେନ୍ସ। ଇ ଷ୍ଟେଜରେ କାଣା ଆସି? ଅବଜେକ୍ଟ ପରମାନେନ୍ସଟା ଡେଭଲପ ହେଇଆସି। ତ ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚନ ହଉଛି କି ଅବଜେକ୍ଟ ପରମାନେନ୍ସଟା କେନ୍ ଷ୍ଟେଜରେ ଡେଭଲପ କରୁଛେ? ଅବଜେକ୍ଟ ପରମାନେନ୍ସଟା ସେନ୍ସୋରି ମୋଟର ଷ୍ଟେଜରେ ଡେଭଲପ କରୁଛେ। ମାନେ ଯେନ୍ ଏଜରେ ଛୁଆଟା ଛୁଇଁକରି ଦେଖବା, ମାନେ ଗୋଟେ ଅବଜେକ୍ଟ ତାକେ ଦେଖେଇ ଦେଇଛ, ମାନେ ସେ ଦେଖିଲେ ଚିହ୍ନି ପାରବା ସେ ଜିନିଷ କିଏ, ମା କେ ଚିହ୍ନି ପାରବା, ବାପା କେ ଚିହ୍ନି ପାରବା। ମାନେ ସେ ଖାଲି କେବଳ ମାନେ ଅବଜେକ୍ଟ କେ ନେଇକରି ସେ ତାର କନେକ୍ଟିଭିଟିଟା ଆସିଯାଇଥିବା। ଏଇଟା ମୋର ମା ଏ କି ବାପା ଏ ବୋଲି ଚିହ୍ନି ଜାଣିଥାଏ, ବଟ୍ ସେ ଚେହେରାଟା ଦେଖିଲେ ସେ ରିଆକ୍ଟ କରିପାରବା, ଠିକ ଅଛି? ତାର ସ୍ମାଇଲ ଆସବା, ହସବା। ବା ତମେ ଦେଖିଥିବ ଛୋଟ ଛୁଆମାନେ କାଁ କରସନ୍ ନା, ମା ପାଖକେ ଆସବାର ଲାଗି କାନ୍ଦବେ, ଠିକ ଅଛି? ତାଙ୍କର ପାଖକେ ଆସିଲେ ଚୁପ୍ ପଡ଼ିଯିବେ, ହେଲା କି ଯାର ସାଙ୍ଗେ ସେମାନେ ବେଶୀ ଲିଙ୍କ ରଖୁଛନ୍, ଦାଦା ମାମା ଘରେ ଅଛନ୍, ତାଙ୍କର ସାଙ୍ଗେ ମିଶବାର ଲାଗି ବେଶୀ ଚେଷ୍ଟା କରିବେ ସେମାନେ। ତାଙ୍କର ପାଖକେ ଆସିଗଲା ପରେ ଚୁପ୍ ପଡ଼ିଯିବେ, ନହେଲେ କାନ୍ଦିକିରି, ମାନେ କାନ୍ଦିକିରି ଆମକୁ ଡରାବାର ଲାଗି ଚେଷ୍ଟା କରସନ୍, ଠିକ ଅଛି? ତ କାନ୍ଦିକିରି ମାନେ ଅଝଟ କରିବେ, ଠିକ ଅଛି? ତ ଇ ଷ୍ଟେଜରେ କାଣା ହେବା? ଅବଜେକ୍ଟ ପରମାନେନ୍ସ ଆସବା। ଆଉ କାଣା? The understanding that object continue to exist even when out of sight. ମାନେ ସେ କାଣା କହିବା ଲାଗି ଚାହୁଁଛେ? ଯଦି କୌଣସି ଅବଜେକ୍ଟଟା ତାର ପାଖକେ ଆସୁଛେ କିମ୍ବା ତାର ପାଖେ ଅଛେ କିମ୍ବା ଆଉଟସାଇଡ୍ ଚାଲି ଯାଉଛେ, ତାର ଆଖି ଆଗରେ ଅଛେ କିମ୍ବା ତାର ଦୂର ଯାଉଛେ, ସେ ସେଟା ବୁଝି ପାରୁଛେ ଇ ଷ୍ଟେଜରେ। ଆଉ ଏଇଟା କେତେ ଟାଇମରେ ହେସି? 8ରୁ 12 ମନ୍ଥ ଭିତରେ ହେସି, 8 ମାସରୁ 12 ମାସ ଭିତରେ। ତ ଆମେ 0ରୁ 2 ବର୍ଷ ଭିତରେ ପଢୁଛୁ। ତ 2 ବର୍ଷ ଭିତରେ ଗୋଟେ 8 ମାସରୁ 12 ମାସର ଛୁଆଟା ସେ ଇ ପ୍ରକାର ରିଆକ୍ଟ କରବା। ଦେନ୍ ଆଉ କଣ ହବ? Learning occurs through trial and error. ସେ କାଁ କରବା? ଟ୍ରାଏଲ ଆଉ କରବା ଆଉ ଏରର ହେବା, ମାନେ ଚେଷ୍ଟା କରବା, ଭୁଲ ହେବା। ମାନେ ଆମେ ଗୋଟେ ଛୁଆକେ ଧର ସାମ୍ନାରେ ଲଣ୍ଠନ ରଖା ହେଇଛେ, ଲାଲଟିନଟା ରଖା ହେଇଛେ, ହେଲା? ଏବେ ତ ସବୁ ବଲ୍ବ ପଲେଇ ଆଇଲାନ, ରାଇଟ୍? କି ଗୋଟେ ଗୋଟେ ଜାଗାରେ ନିଆଁ ଜଲୁଛେ, ଠିକ ଅଛି? କି ଗୋଟେ ଜିନିଷ ମାନେ ଗୋଟେ କଣ୍ଟା ଥୁଆ ହେଇଛେ, ସେ କାଁ କରବା? ଯାଇକି ଛୁଇଁବା, ଜାଣିଲେ ସେ ମୁହେଁ ପୁରାବା ବା ଛୁଇଁବା। କି ଗୋଟେ ଖେଳଣାଟେ ଅଛି, ସେ ଆସିକି ମୁହେଁ ପୁରାବା। ଯେତେବେଳେ ତାର ମୁହେଁ ବାଜିଦେବା ସେ ଜିନିଷଟା ବା ସେ ନିଆଁକେ ଛୁଇଁଲା ଯେତେବେଳେ ତା ହାତଟା ଜଲିଯିବା କି ତାକେ ଗରମ ଲାଗ୍ବା, ସେ ଟାଇମରେ ସେ କାଣା ହେବା? ସେ ବୁଝିପାରବା। ଟ୍ରାଏ କରବା ଆଉ ଫେଲୁଅର ହେଲେ ସେ ତାପରେ ସେ ଭୁଲଟାକେ ବୁଝିପାରବା, ନାଇଁ ଏଇଟା ଭୁଲ ବୋଲି। ଏ ଟ୍ରାଏଲ ଆଣ୍ଡ ଏରର ଷ୍ଟେଜ ବୋଲି ତାକୁ ବି କୁହାଯାଏସି। ପରୀକ୍ଷାରେ ସିଧା ଆସି ଅବଜେକ୍ଟ ପରମାନେଣ୍ଟ ଷ୍ଟେଜ କାହାକେ କୁହାସନ୍ ବା ଟ୍ରାଏଲ ଆଣ୍ଡ ଏରର ଷ୍ଟେଜ ବୋଲି କାହାକେ କୁହାସନ୍। ଟ୍ରାଏଲ ଆଣ୍ଡ ଏରର ପଡ଼ିଥିଲେ ବି ସେହି ସେନ୍ସରି ମୋଟର, ଅବଜେକ୍ଟ ପରମାନେଣ୍ଟ ପଡ଼ିଥିଲେ ବି ସେହି ସେନ୍ସରି ମୋଟର। ଦେନ୍ ଆମେ ଦେଖମା ତାର ମେଜର ମାଇଲଷ୍ଟୋନଟା କାଣା, ତାର ଆଚିଭମେଣ୍ଟଟା କାଣା। Reflexive action evolve into intentional behavior. ସେ କାଁ କରବା?
ସେ ରିଫ୍ଲେକ୍ଟ କରବା, ଆକ୍ସନ କରବା, ମାନେ ସେ କାନ୍ଦବା ବା ସେ କୌଣସି ପ୍ରକାର ଆକ୍ସନ କରବା, ରିଫ୍ଲେକ୍ଟିଭ ଆକ୍ସନ କରବା, ଯେନ୍ଟା କି ତାମାନେ ଲୋକର ଆଟ୍ରାକ୍ସନ ତାର ଉପରେ ପଡବା, ତାର ଲୋକର ମାନେ ତାର ଉପରେ ଫୋକସ ପଡବା। ଛୁଆମାନେ ଦେଖିଥିବ, ଝୁଲାରେ ଶୋଇଥିବେ ଆଉ କାଣା କରବେ? କିଏ ଗୋଟେ ଯଦି ପାଖକୁ ପଲେଇ ଯିବା ବେଲେ କାନ୍ଦିଦେବେ। କାହେଲେ କି ତାହାକୁ ଗୋଟେ ଆଟେନସନ ଦରକାର, ସେ ଟାଇମରେ ସେ ଆଟେନସନ ନିଡ୍ କରୁଥିବେ, ଠିକ ଅଛି। ତ ସେ ତାର ମେଜର ମାଇଲଷ୍ଟୋନଟା ସେ ସମସ୍ତଙ୍କର ମାନେ ଫେଭରାଇଟ ପର୍ସନ ହେଇକି ରହିବାର ଲାଗି ଚାହିଁବା। Then the foundation for symbolic thought is laid. ତ ସେ କାଁ ବୋଲଛେ ଇନୁ, ସେ ସିମ୍ବଲିକ ଥଟ୍ ଦ୍ୱାରା ସେ ତାର ଇମୋସନ କେ ଏକ୍ସପ୍ରେସ କରବା, ଠିକ ଅଛି। ତାର ଥଟ୍ କେ ସେ ସିମ୍ବଲିକ ଉପରେ ଏକ୍ସପ୍ରେସ କରବା। ବାପା ମା ତ କହି ନି ପାରେ, ସେ କାଁ ବୋଲବା, ଦା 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 ଦା, ଇ ପ୍ରକାର ସାଉଣ୍ଡ କ୍ରିଏଟ କରିକିରି ସେ କାଣା କରବା, ଛୁଆକୁ, ବଡ଼ ଲୋକକୁ ସେ କାଣା କରବା, ବଡ଼ ମାନଙ୍କୁ ଆଟ୍ରାକ୍ଟ କରବା, ତାଙ୍କର ସାଙ୍ଗେ କଥା ହେବାର ଲାଗି ଚେଷ୍ଟା କରବା। ଦେନ୍ ଆସୁଛି ଆମର ପ୍ରି ଅପରେସନାଲ ଷ୍ଟେଜ। ପ୍ରି ଅପରେସନାଲ ବେଲେ କାଣା? ପ୍ରି ବେଲେ କାଣା? ପୂର୍ବର କଥା ବୁଝାସି। ଆମେ ପ୍ରି ବେଲେ ବୁଝିଛୁ କି ଯେନ୍ କୌଣସି ଜିନିଷ ପୂର୍ବର କଥା, କୌଣସି ଜିନିଷ ଘଟବାର ପୂର୍ବର ଜିନିଷକେ ଆମେ ପ୍ରି ବୋଲି କହୁଛୁ, ଠିକ ଅଛି। ଅପରେସନାଲ ବେଲେ କାଣା? ସହଜ ଆକ୍ସନ୍ସ କେ ଆମେ ଅପରେସନ ବୋଲି କହେସୁଁ, ହେଲା। ସୋ ଇଟା ଗୋଟେ ଏନ୍ତା ଷ୍ଟେଜ ଏ, ଯେନ୍ ଷ୍ଟେଜରେ ଆମେ କିଛି ଆକ୍ସନ୍ସ ବା କୌଣସି ପ୍ରି ଆକ୍ସନ୍ସ କେ ବୁଝବା, ଠିକ ଅଛି। ତ କାଣା ତାର କି ଫିଚର୍ସ ଦେଖିଦେମା ଟିକେ। Development of symbolic thinking: children begin to use word, images and drawing to represent objects and idea. ତ ସେ କାଁ ବୋଲଛେ, ଇ ଷ୍ଟେଜରେ ତୋର ସିମ୍ବଲିକ ଯେନ୍ ଥିଙ୍କିଂ ଥିସି, ସେ ପୁରା ଗ୍ରୋଥ ହେଇଥିସି ନ। ଆମେ ଷ୍ଟାର୍ଟିଂରେ କାଣା ଦେଖିଲା, ଇ ତାର ସିମ୍ବଲିକ ଥଟ୍ ଦ୍ୱାରା ତାର ଇମୋସନ୍ସ କେ ଏକ୍ସପ୍ରେସ କରବାର ଲାଗି ଚେଷ୍ଟା କରବା, ବଟ୍ ଇଥିରେ ଟିକେ ଡେଭଲପ ହେଇଯିବା ସେ ଜିନିଷଟା। ଆଉ କାଣା କରବା ସେ? Children begin to use word, word କହିବାର ଲାଗି ଚେଷ୍ଟା କରବା, ଆଉ ଇମେଜେସ୍ ଦେଖିକିରି ଚିହ୍ନବାର ଲାଗି ଚେଷ୍ଟା କରବା, ଠିକ ଅଛି। ଆଉ drawings to represent object and ideas. ସେ ତାର ମାନେ ଆଇଡିଆ ଆଉ ତାର ଅବଜେକ୍ଟ କେ ରିପ୍ରେଜେଣ୍ଟ କରବାର ଲାଗି ସେ ଡ୍ରଇଂର ସାହାଯ୍ୟ ନେବା କିମ୍ବା କୌଣସି ଇମେଜର ସାହାଯ୍ୟ ନେବା କି ଛୋଟ ଛୋଟ ଟୁଟା ଫୁଟା ୱାର୍ଡ କହିବାର ଲାଗି ଚେଷ୍ଟା କରବା, ଠିକ ଅଛି। ଦେନ୍ ଇତାର ଷ୍ଟେଜଟା କାଣା ଦେଖିଦିଅ ଫାର୍ଷ୍ଟ, ତାର ଟାଇମ ପିରିୟଡଟା 2 ବର୍ଷରୁ 7 ବର୍ଷ। କେତେ ଜାଗାରେ 2ରୁ 6 ବି ଲେଖା ହେଇଥିସି, ଠିକ ଅଛି, କିଛି କଥା ନାହିଁ। 2ରୁ 6 ହେଲେ ବି ରାଇଟ୍, 2ରୁ 7 ହେଲେ ବି ରାଇଟ୍, ଠିକ ଅଛି। So thinking is egocentric. ଇ ଷ୍ଟେଜରେ କାଣା ହେସି? ଥିଙ୍କିଂଟା ଇଗୋସେଣ୍ଟ୍ରିକ ହେସି, ଠିକ ଅଛି। ଇଗୋସେଣ୍ଟ୍ରିକ ହେବା, ଠିକ ଅଛି, ତାର ଥିଙ୍କିଂଟା। They have difficulty seeing perspectives other than own. ସେ କେବେ ବି ଇ ଷ୍ଟେଜରେ ଅଲଗା ଲୋକ କଥାକେ ପରଫେକ୍ଟ ବୋଲି ମାନି ଏକା ନାଇଁ ପାରେ। ସେ ବୋଲସି, ମୁଇଁ ତ ଠିକ କଥା କହୁଛେ, ବଟ୍ ସାମ୍ନା ବାଲା ଭୁଲ କହୁଛେ, ଫେର ବି ତାହାକେ ଭଲ ବୋଲୁଛନ୍, ମତେ ଖରାପ ବୋଲୁଛନ୍, ମାନେ ଇଗୋସେଣ୍ଟ୍ରିକ ମେଣ୍ଟାଲିଟି ଆସିଯିବା, ଠିକ ଅଛି। Engage in pretend play but struggle with logical operations and understanding conservations. ଇ ଷ୍ଟେଜରେ କାଣା ହେସି? ତାର ଲଜିକଟା ଗ୍ରୋଥ ନି ହେଇଥାଏ। ଆମେ ଜାନମା କି ଲଜିକାଲ କଥାବାର୍ତ୍ତା ହେଲା, ଡିପ୍ଲୋମାଟିକ କଥାବାର୍ତ୍ତା ହେଲା। ଇ ଷ୍ଟେଜରେ ଯଦି ଗୋଟେ ଛୁଆ ବୋଲମି, ତୁଇ ଯାଇକରି ଯା ଦୁକାନରେ 10 ଟଙ୍କା ନେଇଯା, ପୁରା ମାର୍କେଟିଂ ଫାର୍କେଟିଂ କରିକିରି ଆସିବୁ, ଦେନ୍ 100 ଟଙ୍କା ନେଇଯା, ତୁଇ ଯାଇକରି ବଜାର କରିକିରି ଆସ। ତ ଇ ଷ୍ଟେଜରେ ଛୁଆ ହେତ୍କି ତାର ମାଇଣ୍ଡଟା ଲଜିକାଲ ନେଇ ହେଇଥାଏ କି କୌଣସି ଜିନିଷ ମାନେ ମାର୍କେଟିଂ ବଗେରା ଏସବୁ ଜିନିଷ ମାନେ ଲଜିକାଲ କଥା ତାର ମୁଡ଼କେ ନେଇ ପଶିଥାଏ, ହେଲା। କୌଣସି ଧର୍ମକେ ନେଇକିରି, ସଂସ୍କୃତିକେ ନେଇକିରି, ପରମ୍ପରାକେ ନେଇକିରି ତାର କନଜରଭେଟିଭ ମାଇଣ୍ଡଟା ଗ୍ରୋଥ ନେଇ ହେଇଥାଏ, କି ତାର ଆଇଡିଆ ନେଇଥାଏ, ଅଣ୍ଡରଷ୍ଟାଣ୍ଡିଂ ନେଇଥାଏ ସେଇ ଜିନିଷ ଉପରେ, ଠିକ ଅଛି। ଆଉ ଇ ଏଜରେ କାଁ କରବା? ଖେଲବାରରେ ସେ ବହୁତ ମଜି ଯିବା, ଠିକ ଅଛି। ପ୍ରିଟେଣ୍ଡ କରବା ଖେଲବାର ଲାଗି, ଷ୍ଟ୍ରଗଲ କରବା କାଣା ଲଜିକାଲ ଉପରେ ଆଉ କନଜରଭେସନ ଉପରେ। ଦେନ୍ ତାର ମେଜର ଲିମିଟେସନଟା ଦେଖମା, ତାର କାଣା ଅଛି ଏଥିରେ। Lack of understanding of conservations, that is, thinking a tall narrow glass hold more water than short wide one or when they actually hold the same amount. ତ ଇ ଷ୍ଟେଜରେ ତାର କାଣା ହେସି, ଲଜିକଟା ଗ୍ରୋଥ ନି କରିଥାଏ, ସେ ଲ୍ୟାକ୍ ଅଫ ମାନେ କନଜରଭେସନ, କୌଣସି ଜିନିଷ କନଜ୍ୟୁମ କରି ନି ପାରେ। କେନ୍ତା ଜିନିଷ କନଜ୍ୟୁମ କରି ନି ପାରେ? ଲଜିକାଲ ଜିନିଷ କନଜ୍ୟୁମ କରି ନି ପାରେ। ଯଦି ସେ ତାହାକେ ଗୋଟେ ଡେଙ୍ଗା ଜାଗା ବା ନେରୋ ଗୋଟେ ଡେଙ୍ଗା ଜାଗା ଦେଖାମା ବା ନେରୋ ଗ୍ଲାସ ହୋଲ୍ଡ କରବାର ଲାଗି କହମା, ଠିକ ଅଛେ, ତ ସେ ମେଜରମେଣ୍ଟ ଉପରେ ତାର ଆଇଡିଆ ନି ଆସେ ମୋଷ୍ଟଲି। ଆଉ କାଣା ହେବା, ସେ ତାକେ ଗୋଟେ ଆମାଉଣ୍ଟ ଦିଆଯିବା, ଲାଇକ୍ ଆମେ ଯଦି ତାକେ 10 ଟଙ୍କିଆ ନୋଟଟେ ଦେମା ଆଉ 5ଟା ଟଙ୍କା ତାକେ କଏନ୍ ଦେମା, ତ ସେ 5ଟା କଏନ୍କେ ବେଶୀ ବୋଲି ଭାବବା, 10 ଟଙ୍କିଆ ନୋଟ୍କେ କମ୍ ବୋଲି ଭାବବା, ସେ ମେଜର ହିଁ କରି ନି ପାରେ, ଠିକ ଅଛି। Difficulty understanding reversible mental process. କୌଣସି ଜିନିଷକେ ଯଦି ରିଭର୍ସିବଲ କନସେପ୍ଟ ଯାହା ତାର ପାଖେ ରହବା, ସେ ଜିନିଷ ସେ ବୁଝି ନି ପାରେ। ଲାଇକ୍ ମୁଇଁ ଯଦି କହେମି, ମୁଇଁ ତୋର ଭାଇ ଏ, କିନ୍ତୁ ତୁଇ ମୋର୍ କାଣା ହେବୁ? କି ମୁଇଁ କହିଲି, ସେ ମୋର୍ କାକାର ପୁଅ ଏ, ଆମର କାଣା ହେବା? କି ତାଇ ଯଦି କହେମି, ସେ ଯଦି କାକାର ପୁଅ ଏ, ତ ତୋର କାଣା ଲାଗ୍ବା? ଏଇ ଟାଇପର ଯଦି କ୍ୱେଶ୍ଚନ ଯଦି ତାକେ ପଚରାଯିବା, ସେ ତାକେ କ୍ୟାପଚର କରି ନି ପାରେ, ସେ ବୁଝି ନି ପାରେ ତାକେ କାଣା କୁହାଯିବା ଯେ। ତ reverse mentality, reverse mental process ତାର ବୁଝବାର୍ ଲାଗି ଡିଫିକଲ୍ଟି ହେଇଯାଏସି ତାକେ ଇ ଷ୍ଟେଜରେ, 2ରୁ 6 ବା 2ରୁ 7 ବର୍ଷ ଏଜ୍ରେ, ଠିକ ଅଛି। ନେକ୍ସଟ ହେଲା 6ରୁ 11 ଇୟର ବା 7ରୁ 11 ଇୟର କହମା, ଏଟା କଂକ୍ରିଟ ଅପରେସନାଲ ଇୟର। କଂକ୍ରିଟ ବେଲେ ଫାର୍ଷ୍ଟ କାଣା ବୁଝ? କଂକ୍ରିଟ ବେଲେ କୌଣସି ଜିନିଷ ଷ୍ଟୋର ହେଇଯାଇଥିବା, ସଲିଡ। ଆମେ ଯେତେବେଳେ ଛତ ପକଉଛୁ, ମାନେ ଛାତ ପକା ହଉଛେ, ଠିକ ଅଛି, ତ କାଁ ବୋଲି କୁହାଯାଏସି? କଂକ୍ରିଟ କରାହଉଛେ କି ରାସ୍ତାରେ କଂକ୍ରିଟ କରାହଉଛେ। ତ concrete means what? Concrete means something is solid, ଠିକ ଅଛି। ଇ ଷ୍ଟେଜରେ କାଣା ହେସି, ତାର ଥଟ୍ ପ୍ରୋସେସରେ ଟିକେ ସଲିଡାରିଟି ଆସିଯାଏସି। ମାନେ ଛୁଆ କାଣା ହେବା, ମାନେ ମେଣ୍ଟାଲି ଯେନ୍ ଷ୍ଟ୍ରଗଲ କରୁଥିଲା ବହୁତ ଜାଗାରେ, ସେ ଏବେ ସଲିଡ ଆକ୍ସନ ଦେଖାବାର ଲାଗି ଚେଷ୍ଟା କରବା, ବା ସେ ସଲିଡ ମାନେ ଯୋଉ ମେଣ୍ଟାଲିଟି ହେବା, ତ କନଷ୍ଟ୍ରକ୍ଟ ମାଇଣ୍ଡ ହେଇଯାଇଥିସି, ଠିକ ଅଛି। ତ ଦେଖମା ଇ ଷ୍ଟେଜର ଟାଇମ ପିରିୟଡ଼ କାଣା, 7ରୁ 11 ବା 6ରୁ 12 ବି କେତେଟା ଜାଗାରେ ଲେଖା ହେଇଥିସି। So both are correct. Then children developed logical thinking about concrete development. ଇ ଷ୍ଟେଜରେ କାଣା ହେଇସି, ଛୁଆକର ଲଜିକାଲ ଥିଙ୍କିଂ ଆଉ କଂକ୍ରିଟ ଇଭେଣ୍ଟରେ ତାର ଗ୍ରୋଥ ହେଇଯାଏ, ମାନେ ଲଜିକାଲ ଥିଙ୍କିଂ ତାର ବୁଡ଼େ ଆସି ଯାଇଥିସି ଇ ଷ୍ଟେଜରେ, ଠିକ ଅଛି। They understand conservation, ସେ କନଜରଭେସନଟା ବୁଝିପାରସି। କ୍ଲାସିଫିକେସନ ମାନେ ସେ ସେପାରେଟ କରିପାରବା, ଏଇଟା ବଡ଼, ଏଇଟା ସାନ, ଏଇଟା ଛୋଟ। ଯେନ୍ତା କି ମୁଇଁ କଏନ୍ ଉପରେ ଆଉ ନୋଟ ଉପରେ ଏକ୍ସାମ୍ପଲ ଦେଲି, ତ ସେ କଏନ୍ ଆଉ ନୋଟ ଭିତରେ ସେ ଫରକଟା ଜାଣିପାରବା। Grouping object by sharing characteristic, ମାନେ ତାକେ ଆମେ ଗୋଟେ ବୃତ୍ତ ଦେଇଦେମା, ଗୋଟେ ଗୋଲ, ମାନେ ତାକେ ଗୋଟେ ତ୍ରିଭୁଜ ଦେଖାମା, ଗୋଟେ ରେକ୍ଟାଙ୍ଗଲ ଦେଖାମା, ଗୋଟେ ସ୍କୋୟାର ଦେଖାମା ବେଲେ ସେ କାଲକୁଲେଟ କରିପାରବା କି କେନ୍ଟା ରେକ୍ଟାଙ୍ଗଲ ହେ, କେନ୍ଟା ସ୍କୋୟାର ହେ, କେନ୍ଟା ଆମର ତ୍ରିଭୁଜ ହେ। ତ ଏଇ ସବୁ ଜିନିଷ ସେ ଷ୍ଟଡି କରିପାରବା। ଆଉ ସିରିଏସନ ମାନେ ଆରେଞ୍ଜିଂ ଅବଜେକ୍ଟ ଇନ୍ ଅର୍ଡର। ତ ଆଉ କାଣା ସିରିଏସନ ଗୋଟେ ୱାର୍ଡଟେ ଜାଣିଥ, ସେ ୱାର୍ଡଟା ପଡ଼ସି ଡାଇରେକ୍ଟ। ତ ଇତାର ଅର୍ଥ ହଉଛି ଗୋଟେ ଜିନିଷକେ ଆରେଞ୍ଜ କରବାରଟା, ମାନେ ସିକ୍ୱେନ୍ସିଆଲି ଆରେଞ୍ଜ କରବାଟା ଇ କହେସନ୍ ସିରିଏସନ। ତ ସେ ଆରେଞ୍ଜ କରିପାରବା ଜିନିଷକେ କେନ୍ ଷ୍ଟେଜରେ? 7ରୁ 11 ବର୍ଷ ବୟସରେ ବା କଂକ୍ରିଟ ଅପରେସନାଲ ଷ୍ଟେଜରେ। Then can perform mental operations such as addition, subtractions and categorization, but only with tangible concrete object. ଇନୁ ଦେଖିଲା ଯେ ତାର ମେଣ୍ଟାଲଟା ଏତେ ଗ୍ରୋଥ କରିଦେସି ସେ ଟାଇମରେ ଯେ ସେ ଯୋଗ କରିପାରବା, ବିଯୋଗ କରିପାରବା, ମାନେ ଏଡିସନ, ସବଷ୍ଟ୍ରାକ୍ସନ୍ସ, ଆଉ ସବୁ ଜିନିଷ ସେ କ୍ୟାଟାଗୋରାଇଜ କରିପାରବା। ବଟ୍ କେନ୍ ଜିନିଷ? ଯେନ୍ ଜିନିଷ ସେ ଆଖି ଦେଖି ପାରୁଛେ ବା ଛୁଇଁ ପାରୁଛେ ବା ତାକେ ମାନେ ତାର ସାଙ୍ଗେ କନେକ୍ଟ କରିପାରୁଛେ, ସେ ଜିନିଷକେ ସେ କରିପାରବା। ମାନେ କଂକ୍ରିଟ ଅବଜେକ୍ଟ ଉପରେ, ଆମେ ଯେନ୍ କହିଲେ କଂକ୍ରିଟ ମାନେ ସଲିଡ ଜିନିଷ ଉପରେ ସେ ବହୁତ କରିପାରବା। ମାନେ ଯୋଗ ବିଯୋଗ ବି ଦିଆ ହଉଛି ଷ୍ଟେଜରେ, ତ ଛୁଆଟା କାଣା ହଉଛେ, ସେ ବୁଝି ପାରୁଛେ। ହେଥିର୍ଲାଗି 6ରୁ 14 ବର୍ଷ ପର୍ଯ୍ୟନ୍ତ ଆମେ କାଁ କରସୁଁ, ଛୁଆକୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଇଛେ, ଯେନ୍ଟାକି ଆମେ 6 ବର୍ଷରୁ ଆମେ ଆରମ୍ଭ କରସୁଁ। ତ ଇ ଷ୍ଟେଜରେ କାଣା ହେସି, ଛୁଆଟା ପାଠ ପଢ଼ବାଟା ଆରମ୍ଭ କରସି। Then ମେଜର ମାଇଲଷ୍ଟୋନ କାଣା, ତାର ଆଚିଭମେଣ୍ଟଟା କାଣା ଏଇ ଷ୍ଟେଜରେ ଦେଖମା। Ability to think logically about concrete situations, ମାନେ କୌଣସି ବି କଂକ୍ରିଟ ସିଚୁଏସନ୍ସ କେ ନେଇକିରି ତାର ଏବିଲିଟି ହେଇ ତାକେ ସେ ଲଜିକାଲି ଚିନ୍ତା କରବା। ଆଉ ରିଡକ୍ସନ୍ସ ଇନ୍ ଇଗୋସେଣ୍ଟ୍ରିଜିମ୍, ମାନେ ଇଗୋସେଣ୍ଟ୍ରିଜିମ୍ ଯେନ୍ ଆମେ ପଢଲା ତାର ଉପରେ ଟିକେ ରିଡକ୍ସନ୍ସ ହେଇଯାଇଥିବା ନା। Children begin to consider other point of view, ମାନେ କାଣା ହେଇଛେ, ଛୁଆମାନେ ଅଲଗା ଲୋକର ପଏଣ୍ଟ ଅଫ ଭ୍ୟୁ କେ ଶୁଣବାର୍ ଲାଗି ବି ଚେଷ୍ଟା କରସନ୍ ବା ବୁଝବାର୍ ଲାଗି ଚେଷ୍ଟା କରସନ୍। ଏଇ ଷ୍ଟେଜରେ ଆମେ ତାକେ ବୁଝାମା, ବାବୁରେ, ଏଇଟା ଭୁଲ ଜିନିଷ, ଏଇଟା ନାଇଁ କରବ ବୋଲେ ସେ ବୁଝି ପାରବା। ଷ୍ଟେଜରେ ତାର ଇଗୋସେଣ୍ଟ୍ରିଜିମ୍ ମେଣ୍ଟାଲିଟିଟା ଟିକେ କମି କମି ଯାଇଥିସି ନା। ତ ନେକ୍ସଟ ଦେଖମା ଆମେ ଲାଷ୍ଟ ଆମର ଯେନ୍ ଷ୍ଟେଜଟା ଜିନ୍ ପିଆଜେଙ୍କର, ସେଟା ହଉଛି ଫର୍ମାଲ ଅପରେସନାଲ ଷ୍ଟେଜ। ତ ଫର୍ମାଲ ଅପରେସନାଲ ଷ୍ଟେଜ, ଫର୍ମାଲ ମାନେ କାଣା? କୌଣସି ଜିନିଷ ଗୋଟେ ୟୁନିଫର୍ମରେ ଥିବା, ଗୋଟେ ଫର୍ମାଟ, ଗୋଟେ ପ୍ୟାଟର୍ନରେ ଥିବା, ଠିକ ଅଛି, ଫର୍ମାଲ କରସନ୍। ଅପରେସନାଲ ମାନେ ତମକୁ ଷ୍ଟାର୍ଟିଂରେ ମୁଁ କହିଛେ, ଅପରେସନ ମାନେ ଆକ୍ସନ୍ସ, ଠିକ ଅଛି। କଂକ୍ରିଟ ତ ମୁଁ ବୁଝାଲି, ଏବେ ଫର୍ମାଲ ଦେଖମା। ତ ଫର୍ମାଲଟା କେତେ ଜାଗାରେ 12ରୁ ଏବଭ ଦେଇଥିସି, ଆଉ ଏଇଟା 11ରୁ ଏବଭ ଇୟର, ମାନେ ଆଡୋଲେସେନ୍ସ ତକ୍ କେ ବୁଝାବା, ଠିକ ଅଛି। ତ ଇ ଷ୍ଟେଜଟା କହେସୁଁ ଆମେ ଫର୍ମାଲ ଅପରେସନାଲ ଷ୍ଟେଜ ବୋଲି କହେସୁଁ। ତାର କି ଫିଚର୍ସ ଦେଖମା। ତ କି features, development of abstract thinking। ଏଇ ଜାଗାରେ ଅବଷ୍ଟ୍ରାକ୍ଟ ଥିଙ୍କିଂ ଷ୍ଟାର୍ଟ ହେଇଯାଇଥିସି ନ ଛୁଆର। ଏଥିରେ ଆମେ ଦେଖିଲା କଂକ୍ରିଟ ଅପରେସନାଲ ଷ୍ଟେଜରେ ଯେ ସେ କଂକ୍ରିଟ ଜିନିଷକେ ଦେଖସି ବା ଆମେ ଆଉ କାଣା ଦେଖିଥିଲା ତାରେ କଂକ୍ରିଟ ଅପରେସନାଲ ଷ୍ଟେଜରେ ସେ କାଣା କରୁଛେ, ଟାଞ୍ଜିବଲ ଥିଙ୍କିଂ, ଠିକ ଅଛି। ସେ ଟାଞ୍ଜିବଲ ଜିନିଷକେ ସେ ବୁଝି ପାରୁଛେ, ଯେନ୍ଟା ତାମାନେ ସେ ଛୁଇଁ ପାରୁଛେ, ଯେନ୍ଟା ସେ ସ୍ପର୍ଶ କରିପାରୁଛେ, ଯେନ୍ଟା ସେ ଫିଲ୍ କରିପାରୁଛେ, ସେ ଜିନିଷକେ ହିଁ ଦେଖୁଛେ। ବଟ୍ ଫର୍ମାଲ ଅପରେସନାଲ ଷ୍ଟେଜରେ ତାର ଇମୋସନାଲ ଜିନିଷକେ, ମାନେ ଯଦି ମୁଇଁ କମ୍ପ୍ୟୁଟର ଲାଙ୍ଗୁଏଜରେ ତମକୁ ଯଦି ଟିକେ ବୁଝାବାର ଚେଷ୍ଟା କରିବି ବେସିକ ଜିନିଷ, କଂକ୍ରିଟ ଅପରେସନାଲ ଷ୍ଟେଜରେ ସେ ଛୁଆଟା ହାର୍ଡୱେର ଜିନିଷକେ ଛୁଇଁ ପାରସି, ବଟ୍ ସଫ୍ଟୱେର କାଣା ସେ ସୋର ନି ପାଏ। ବଟ୍ ଇ ଷ୍ଟେଜରେ ସେ ସଫ୍ଟୱେର ମାନେ ଅମୂର୍ତ୍ତ ମାନେ ଜିନିଷକେ ବି ଛୁଇଁ ପାରସି। ମାନେ ଅବଷ୍ଟ୍ରାକ୍ଟ ଥିଙ୍କିଂ ମାନେ କାଣା? ଅମୂର୍ତ୍ତ ଚିନ୍ତାଧାରା। ମାନେ ଛୁଆଟା ତାର ଇମୋସନ୍ସ କେ ଏକ୍ସପ୍ରେସ କରିପାରସି। ଇମୋସନ୍ସ ବେଲେ କାଣା ସେ ବୁଝି ପାରସି, ଲୋକର ଇମୋସନ୍ସ ବୁଝି ପାରସି। ତ ଇ ଜାଗାରେ ସେ ଭୁଲ ଠିକ ଉପରେ ବି ତାର ମେଣ୍ଟାଲିଟି ଗ୍ରୋଥ କରି ବସିଥିସି, ଠିକ ଅଛି। ତ ଏଇନୁ ଦେଖମା କାଣା ଅବଷ୍ଟ୍ରାକ୍ଟ ଥିଙ୍କିଂଟା। Individual can reason about hypothetical situations, futures possibilities and abstract concept like justice and morality. ଦେଖ, ମୁଇଁ କହିଲି ଇନ ତାର ଇମୋସନ୍ସ କେ ଏକ୍ସପ୍ରେସ କରସି, ମାନେ ସଫ୍ଟୱେର ପାର୍ଟ କେ ସେ ବୁଝି ପାରସି, ଲାଇକ୍ ଇନୁ କେନ୍ଟା ଭୁଲ ହେ, କେନ୍ଟା ଠିକ ହେ, କେନ୍ଟା ମୋରାଲ ଲେଭେଲରେ ଠିକ ହେ, କେନ୍ଟା ଜଷ୍ଟିଫିକେସନ, ଯେନ୍ଟା ଜଷ୍ଟିଫାଏଡ ହେ ଗୋଟେ ସିଚୁଏସନ ର, ସେ ହାଇପୋଥେଟିକାଲ ସିଚୁଏସନ ସବୁ ଦେବା। ଆଚ୍ଛା, ଏଇ ୱାର୍ଡ ମାନେ ସବୁ ମନେ ରଖବାର ଅଛି। ହାଇପୋଥେଟିକାଲ ସିଚୁଏସନ କେନ୍ ଷ୍ଟେଜରେ ଆସି? ଫର୍ମାଲ ଅପରେସନାଲ ଷ୍ଟେଜରେ ଆସି। ସେ କେନ ମୋରାଲ ଜଷ୍ଟିସ ଉପରେ ତାର କନସେପ୍ଟ ଦେଇ ପାରସି, ମାନେ ତାର ମାଇଣ୍ଡଟା ଅବଷ୍ଟ୍ରାକ୍ଟ ଥିଙ୍କିଂ କେନୁ ହେସି, ସେଟା ସବୁ ଫର୍ମାଲ ଅପରେସନାଲ ଷ୍ଟେଜରେ ହେସି ବୋଲି ଆମେ ଜାଣବାର କଥା। Engage in symbolic problem solving and deductive reasoning. ସେ କାଣା କହୁଛେ? ଏନଗେଜ ରହିବା ସେ, ସରି, ସିଷ୍ଟମ ସିମ୍ବଲିକ କହିଦେଲି ମୁଇଁ। ଏନଗେଜ ଇନ୍ ସିଷ୍ଟମେଟିକ ପ୍ରୋବ୍ଲେମ ମାନେ ସିଷ୍ଟମ ଗୋଟେ ପ୍ରୋବ୍ଲେମ ସେ ସିଷ୍ଟମେଟିକାଲି ସଲ୍ଭ କରବା ଆଉ ସେ ଡିଡକ୍ଟିଭ ରିଜନିଂ କରବା। ମାନେ କାଣା ବୁଝବାର ଚେଷ୍ଟା କରବା। ତ ଇ ୱାର୍ଡଟା ମୋଷ୍ଟଲି ଏକ୍ସାମରେ ଆସି। ତ ଡିଡକ୍ଟିଭ ରିଜନିଂ ମିନ୍ସ what? ସେ କୌଣସି ଜିନିଷ ସତ୍ୟକେ ପହଞ୍ଚିବା ଲାଗି ତାର ପୁଙ୍ଖାନୁପୁଙ୍ଖ ଚେକ୍ କରବା, ମାନେ ରୁଟ୍ ତକ୍ ପହଞ୍ଚିବା ଲାଗି ଚେଷ୍ଟା କରବା। କୌଣସି ଜିନିଷକେ ଇଜିଲି ଉପରୁ ହଁ ଶୁନିଦେଲା, ସତ କଥା ଏଇଟା, ହେନ୍ତା ବୁଝବା ଲାଗି ଚେଷ୍ଟା ନାଇଁ କରେ। ସେ କ୍ୱେଶ୍ଚନିଂ କରି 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 ସେ ପୁରା ତାର ରୁଟ୍ କି ଯିବା ଲାଗି ଚେଷ୍ଟା କରବା। ତାଇ କହେସନ୍ ଡିଡକ୍ଟିଭ ରିଜନିଂ, ଠିକ ଅଛି। ତ ସେ ସିଷ୍ଟମେଟିକ ୱେରେ ପ୍ରୋବ୍ଲେମ ସଲ୍ଭ କରବା ଇ ଏଜରେ ଆଉ ଡିଡକ୍ଟିଭ ରିଜନିଂ କରବା। Ability to thinking about thinking, ସେ ମେଟାକଗ୍ନିସନ ବୋଲି କୁହାସନ୍। ଗୋଟେ ଥିଙ୍କିଂ ର ପଛେ ଯେନ୍ ଲଜିକ ଅଛେ, ସେଟାକେ ବି ସେ ବୁଝବାର୍ ଲାଗି ଚେଷ୍ଟା କରବା। ଥିଙ୍କିଂ ଉପରେ ସେ ଥିଙ୍କିଂ କରବା, ତ କହେସନ୍ ମେଟାକଗ୍ନିସନ। ସେ ଇମାଜିନେସନ ୱାର୍ଲଡରେ ଚିନ୍ତା କରବା କି ଭାଇ, ଏନ୍ତା ପ୍ରୋବ୍ଲେମ କେ ଯଦି ଏନ୍ତା କରି ସଲ୍ଭ କଲେ କେନ୍ତା ହେବା, ସେନ୍ତା କରି ସଲ୍ଭ କଲେ କେନ୍ତା ହେବା, ଇ ଜିନିଷ କେ ସେ କାଲକୁଲେଟ କରିକି ଚାଲବା। ନେକ୍ସଟ ଆମେ ତାର ମେଜର ମାଇଲଷ୍ଟୋନ ଦେଖମା, ତାର କାଣା ତାର ଆଚିଭମେଣ୍ଟ ରହୁଛେ ଇ ଷ୍ଟେଜରେ ବି। Planning and strategizing for the future. ସେ ଫ୍ୟୁଚର କେ ଷ୍ଟ୍ରାଟେଜି କରବା, ପ୍ଲାନିଂ କରବା, ମାନେ ମୁଁ +2 ପରେ କାଣା କରମି, ମୁଁ +3 ପରେ କାଣା କରମି, ଲାଇକ୍ ମୁଇଁ 10th ପରେ କାଣା କରମି, ଇ ସବୁ ଜିନିଷ ତାର ପ୍ଲାନିଂ ରେ ଆସବା। ମୁଇଁ ମାନେ କେନ୍ ମାନେ ତାକେ ଯଦି ପଚରାଯିବା ତୁଇ କାଣା ହେବୁ ଫ୍ୟୁଚର ରେ ବେଲେ ସେ କହବା କି ମୁଇଁ ପୋଲିସ ହେମି ବା ଫଲାନା ଢିମକାନା, ମାନେ ଯେତେ ବି ଅଛି, ଇଞ୍ଜିନିୟର ହେମି, ଡକ୍ଟର ହେମି, ଟିଚର ହେମି, ସେ କହବା ସବୁ ଜିନିଷ। Ability to use logical operations in both concrete and abstract context. ସେ କାଁ କରବା? ସେ ଲଜିକାଲି ସବୁ ଜିନିଷ ଚିନ୍ତା କରବା, ବୋଥ କଂକ୍ରିଟ ଅବଷ୍ଟ୍ରାକ୍ଟ ଦୁଇଥିରେ, କଂକ୍ରିଟ ଜିନିଷ ଉପରେ ବି, ମାନେ ମୂର୍ତ୍ତ ଜିନିଷ ଉପରେ ବି ଆଉ ଅମୂର୍ତ୍ତ ଜିନିଷ ଉପରେ ବି। ମାନେ ମୂର୍ତ୍ତ ମାନେ କାଣା? ଯେନ୍ଟା ସେ ଆଲାଇଭ, ମାନେ ସଲିଟାରୀ ଜିନିଷ ହେ, ସେ ଜିନିଷ ଉପରେ ବି ଚିନ୍ତା କରବା। ଯେନ୍ଟା ସେ ଫିଲ୍ ବା ଟଚ୍ କରିପାରବା, ସେ ଜିନିଷ ଉପରେ ଚିନ୍ତା କରବା। ଆଉ ଯେ ଜିନିଷ ଫିଲ୍ ଇମୋସନ୍ସ, ଯେନ୍ଟା କି ସେ ବୁଝି ନି ପାରେ, ଯେନ୍ଟା ସେ ଟଚ୍ ଫିଲ୍ କରି ନି ପାରେ, ସେ ଜିନିଷ କେ ବି ତାମାନେ କାଣା କରବା, ସେ ଜିନିଷ ଉପରେ ଚିନ୍ତା କରବା। ଆଲେ ଗୋଟେ ଲଜିକାଲି ଚିନ୍ତା, ମାନେ ଗୋଟେ ଲଜିକାଲି ଆନ୍ସରଟେ ସେ ଦେବା, ଲଜିକାଲି ସେ କନକ୍ଲୁଜନ କେ ପହଞ୍ଚିବା। ତାପରେ ଦେଖମା ଜିନ୍ ପିଆଜେଙ୍କର ଗୋଟେ କାଣା କି କନସେପ୍ଟ ଇନ୍ ମାନେ ପିଆଜେସ୍ ଥିଓରି କି କନସେପ୍ଟଟା କାଣା। ଆଚ୍ଛା, ଇଏ ତ ତୁମେ ବୁଝ କି ଚାରିଟା ଷ୍ଟେଜ ଦେଇଦେଲେ, କିନ୍ତୁ ଇ ଚାରିଟା ଷ୍ଟେଜରେ ପହଞ୍ଚିବାର ଲାଗି ହେଲେ କିଛି ତ ଗୋଟେ ସେ ରିସର୍ଚ୍ଚ କରିଥିବେ, କିଛି ତ ସେ ବ୍ରେନ୍ ଉପରେ ଷ୍ଟଡି କରିଥିବେ। ସେ ବ୍ରେନ୍ ଉପରେ କାଣା ଷ୍ଟଡି କରିଛନ୍ ବା କେନ୍ କନସେପ୍ଟ କେ ନେଇକିରି ସେ ଇ ଚାରିଟା ଷ୍ଟେଜ ଦେଇଛନ୍, ଏବେ ସେ ବିଷୟରେ ଟିକେ ଆମେ ଡିସ୍କସ୍ କରିଦେମା। ଦେନ୍ ଆମେ ଦେଖମା key concept of in Jean Piaget theory. ତ ସେ ଗୋଟେ ୱାର୍ଡ ଦେଇଥିଲେ, ତା ସ୍କିମା। ସ୍କିମା ବେଲେ କାଣା? ମେଣ୍ଟାଲ ଷ୍ଟ୍ରକ୍ଚର। ଇ ୱାର୍ଡଟା ମନେ ରଖିଥିବ, ପରୀକ୍ଷାରେ ଯେତେବେଳେ ପଡ଼ିଲେ ବୁଝିପାରବା କଥା। ସ୍କିମା ମିନ୍ସ ମେଣ୍ଟାଲ ଷ୍ଟ୍ରକ୍ଚର, ମାଇଣ୍ଡରେ ଗୋଟେ ବନା ବନାୟା ଗୋଟେ ଫର୍ମାଟ କି କହେସନ୍ ମେଣ୍ଟାଲ ଷ୍ଟ୍ରକ୍ଚର। ଦେଖମା, mental structure or frameworks for organizing and interpreting informations. ମାନେ ଛୋଟ ଜନ୍ମରୁ ଆମେ କିଛି ନା କିଛି ମୁଡ଼େ ଷ୍ଟୋର କରି କରି ଚାଲିଛୁ। ତ ସେ ଯେନ୍ ଷ୍ଟୋର କରି କରି ଚାଲିଛୁ, ଧର ଗୋଟେ ଛୋଟ ଛୁଆଟେ ଅଛେ, ସେ ଛୁଆ ଯେତେବେଳେ ଫାଷ୍ଟ ଫାଷ୍ଟ ଦୁନିଆକେ ଦେଖବାର୍ ଲାଗି ଚାହୁଁଛେ, ସେ କେନ୍ଟା ମା ବାପା ଇ ଜିନିଷ ଚିହ୍ନି ନେଇଥାଏ। ହଁ, ବଟ୍ ଚେହେରା ଚାରି ପାଞ୍ଚଟା ଆଖି ଆଗରେ ବୁଲୁଛନ୍, ସେ ସେଟାକେ ଦେଖିକି ଫିଲ୍ କରିଦଉସି, ହଁ, ଏଇଟା କିଏ ଗୋଟେ ହେଇଥିବା, ଏଇଟା ମୋର କିଏ ନିଜର କିଏ ଗୋଟେ ହେଇଥିବା, ମତେ ଆସିକି ପାଇ କରୁଛେ, ବୁଲୁଛେ, ମାନେ ମତେ ଆସିକିରି ହଗ୍ କରୁଛେ, ସ୍ନେହ କରୁଛେ, ଗେଲ କରୁଛେ, ଇ ସବୁ ଜିନିଷ ମାନେ ସେ ବୁଝୁଥିବା, ଠିକ ଅଛି। ବଟ୍ କିଛି ବର୍ଷ ପୂର୍ବେ, ମାନେ ପରେ ବା କିଛି ମନ୍ଥ ପରେ ତାଏ କାଣା କରାଯାଏ, ତାଏ ବୁଝାଯିବା କି ବାବୁରେ, ଇଟା ତୋର ମା, ଏଇଟା ତୋର ବାପା, ଠିକ ଅଛି। ତ ଇ ଜିନିଷ ଯେନ୍ଟା ଅଛି, ତାର ମୁଡ଼େ ଯେନ୍ ଫିକ୍ସ କରାଗଲା, ଯେନ୍ ଗୋଟେ ଥଟ୍ ଯେନ୍ କ୍ରିଏଟ ହେଲା, ଗୋଟେ ଷ୍ଟ୍ରକ୍ଚର ଯେନ୍ କ୍ରିଏଟ ହେଲା, ଇଟାକେ ଆମେ ସ୍କିମା ବୋଲି କହେସୁଁ ବା ଜିନ୍ ପିଆଜେଙ୍କର ଥିଓରି ଅନୁସାରେ ଏଟାକେ ସ୍କିମା ବୋଲି କୁହାଯିବା। ଦେନ୍ ଆମେ ଦେଖମା ଏସିମିଲେସନ କାଣା। ଏସିମିଲେସନ ବୋଇଲେ କାଣା? Incorporating new experience into existing schema. ଆଚ୍ଛା, ବାପା ମା ତ ସେ ଜାନି ପକାଲା। ଫାଷ୍ଟ ଫାଷ୍ଟ ଛୁଆ କାହାକେ ଜାନସି? ମା କେ ଚିହ୍ନିଥିସି। ତ କାଁ ବୋଲୁଥିବା? ସେ ସମସ୍ତଙ୍କୁ ନିଜର ମା ବୋଲି ଭାବୁଥିବା ଆଉ ସମସ୍ତଙ୍କୁ ନିଜର ବାପା ବୋଲି ଭାବୁଥିବା। କିନ୍ତୁ କିଛି ମନ୍ଥ ପରେ ବା କିଛି ଇୟର ବା ଗୋଟେ ବର୍ଷ ପରେ କି ୱାନ୍ ଇୟର ପରେ ତାକେ ବୁଝାଯିବା କି ଇଟା ତୋର ମା, ଏଟା ତୋର ଖୁଡି, ଏଟା ତୋର ବୁହେନ, ଏଟା ତୋର ଭଉଣୀ ବଗେରା ବଗେରା। ତାକେ କୁହାଯିବା। ଆଉ ବାପା, କାକା, ଦାଦା ଏସବୁ ଜିନିଷ ତାକେ ବୁଝାଯିବା। ତ ଇ ସବୁ ଜିନିଷ ଯେନ୍ ଦେଖମା, ଆମେ ଜାନମା ଯେ ଏଇଟା କାଣା ହେଲା? ଏସିମିଲେସନ ହେଲା। ମାନେ ନୂଆ ଯେନ୍ ପୁରୁଣା ଷ୍ଟ୍ରକ୍ଚର ଯେନ୍ ତାର ମୁଡ଼େ ଥିବା ବା ସ୍କିମା ଥିବା, ସେ ସ୍କିମାରେ ଯେନ୍ କିଛି ଜିନିଷ ଏଡ୍ ହେବା, ନୂଆ ଜିନିଷ ଯେନ୍ ଏଡ୍ ହେବା, ସେ ନୂଆ ଜିନିଷ କେ କାଁ ବୋଲି କୁହାଯିବା? ଏସିମିଲେସନ କୁହାଯିବା। ବା ଯେନ୍ ନୂଆ ଏକ୍ସପିରିଏନ୍ସ, ମାନେ ଫାଷ୍ଟ ଫାଷ୍ଟ ଛୁଆ ଭାବୁଥିବା କି ଯେ ନିଆଁଟା ଜଲୁଛେ, ଏଟା ଗୋଟେ ମଜା ଜିନିଷ ଜଲୁଛେ, ଇଆଡ଼କେ ସିଆଡ଼କେ ହଉଛେ, ଗୋଟେ ବସ୍ତ ଦୀପଟେ ଜଲୁଛେ। ଯେତେବେଲେ ସେ ଯାଇକିରି ଟଚ୍ କରିଦେବା, ତାକେ ଯେନ୍ ଗରମଟା ଲାଗ୍ବା, ଚଟ୍ କରବା ଯେନ୍, ମାନେ ତାକେ ଲାଗ୍ବା କାଣା ଫିଲ୍ ହବା, ମାନେ ଚଟ୍, ମାନେ ଗୋଟେ ତାର ହାତ ଗୋଟେ ମାନେ ଗରମ ହେଇଯିବା।
ତ ସେ ଯେନ୍ ଫିଲ୍ଟା ସେ କରବା, ବୁଝିପାରବା, ନାଇଁ ନାଇଁ ନାଇଁ, ଦୂରରୁ ଦେଖବାର୍ ଲାଗି ବହୁତ ସୁନ୍ଦର ତ ଦିଶୁଛେ, କିନ୍ତୁ ଛୁଇଁଲେ ବହୁତ ତକଲିଫ ଦଉଛେ। ତ ସେଥିର୍ ଲାଗି ଏଇଟା ଗୋଟେ ଡେଞ୍ଜରିୟସ୍ ଜିନିଷ। ତ ତାର ମୁଡ଼େ ନୂଆ ଏକ୍ସପିରିଏନ୍ସଟେ କ୍ରିଏଟ୍ ହେଲା ଏକ୍ଜିଷ୍ଟିଂ ସ୍କିମା ଉପରେ, ତାହାକେ କହେସନ୍ କାଣା? ଏସିମିଲେସନ। ଏକ୍ସାମ୍ପଲ ଦେଖମା, a child see a zebra for the first time and called it horse. ମାନେ ଗୋଟେ ଛୁଆଟେ କାଁ କରସି, ଗୋଟେ ଜେବ୍ରାକେ ଫାର୍ଷ୍ଟ ଟାଇମ୍ ଦେଖସି ଆଉ ସେ କାଁ ବୋଲସି, ଏଇଟା ଗୋଟେ ଘୋଡ଼ା ଏ। ତାର ମୁଡ଼େ କାଣା କି ଘୋଡ଼ା ଆଗରୁ ଦେଖିଥିବା, ତ ସେ ଘୋଡ଼ା ଭଳିଆ ଦିଶସି ଜେବ୍ରା ବି, ତ ସେ ଭାବୁଥିବା ଏଇଟା ଗୋଟେ ଜେବ୍ରା ବି ଘୋଡ଼ା ଏ। ବଟ୍ ସେ ଘୋଡ଼ା ନେ, ସେ ଜେବ୍ରା ଏ। ତାକେ ଯେନ୍ ନୂଆ ଯେନ୍ ଥଟ୍ ସ୍କିମାଟେ ଯେନ୍ ଥିବା ତାର ମୁଡ଼େ ସ୍କିମା, ଯେନ୍ ଗୋଟେ ନୂଆ ଏକ୍ସପିରିଏନ୍ସଟେ ଆସବା କି ଘୋଡ଼ାରେ ସ୍ପଟ ବେଶୀ ନି ଥାଏ ଆଉ ଜେବ୍ରାରେ ପୁରା ସ୍ପଟ ସ୍ପଟ ବହୁତ ଥିସି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପର। ତାପରେ ଯେନ୍ ବୁଝବା, ତାର ମାଇଣ୍ଡ ଗୋଟେ ଯେନ୍ ଥଟ୍ଟେ କ୍ରିଏଟ୍ ହେବା, ନୂଆ ଯେନ୍ ଥଟ୍ କ୍ରିଏଟ୍ ହେବା, ତାକେ ଆମେ ଏସିମିଲେସନ ବୋଲି କହେସୁଁ। ତାପରେ ହେଲା ଏକୋମୋଡେସନ। ଏକୋମୋଡେସନ ବେଲେ କାଣା? Modifying schema into incorporate new information. ଇ ଯେନ୍ ନ୍ୟୁ ଏସିମିଲେସନ କ୍ରିଏଟ୍ ହେଲା ବା ନୂଆ ଏକ୍ସପିରିଏନ୍ସ ତାର ମୁଡ଼େ କ୍ରିଏଟ୍ ହେଲା, ତଦ୍ୱାରା ଯେନ୍ ତାର ମୁଡ଼େ ଯେନ୍ ମୋଡିଫିକେସନଟା ହେବା, ତାର ମୁଡ଼େ ଗୋଟେ ନୂଆ ରିଏକ୍ସନଟେ ହେବା, ଆରେ ନାଇଁ ନାଇଁ, ଘୋଡ଼ା ଭାବୁଥିଲି କିନ୍ତୁ ଏଇଟା ତ ଜେବ୍ରା ଏ, ଇତାର ନା ଜେବ୍ରା, ଇତାର ନା ଘୋଡ଼ା, ଦି ତ ଅଲଗା ଅଲଗା ଦିଶୁଛନ୍। ତ ଇ ଯେନ୍ ତାର ମୁଡ଼େ ଗୋଟେ ମୋଡିଫିକେସନ ହେବା, ତାକେ ଆମେ ଏକୋମୋଡେସନ୍ସ ବୋଲି କହୁଛୁ। ଠିକ ଅଛି। ଇତାର ବି ଏକ୍ସାମ୍ପଲ ଅଛି। The child learn the difference between a horse and a zebra and creates a new schema for zebra. ମାନେ ନୂଆ ଇମେଜ ତାର ମୁଡ଼େ ଫିକ୍ସ କଲା, ନୂଆ ଗୋଟେ ସ୍କିମାଟେ ତାର ମୁଡ଼େ ଫିକ୍ସ କଲା। କାଣା ସେଟା ହଉଛି? ଜେବ୍ରା ଅଲଗା ଦିଶି ଆଉ ଘୋଡ଼ା ବା ହର୍ସ ଅଲଗା ଦିଶି। ଠିକ ଅଛି। ଏଟା କହେସନ୍ ଏକୋମୋଡେସନ। ତାପରେ ହେଲା ଇକ୍ୱିଲିବ୍ରିୟମ ବା ଇକ୍ୱିଲିବ୍ରେସନ। କାଣା ସେଟା? Equilibration, the process balancing simulations and accommodations to create stable understanding. ମାନେ ଘୋଡ଼ା ଆଉ ଜେବ୍ରା ଭିତରେ ଯେନ୍ ଗୋଟେ ଯେନ୍ ମାନେ ଡିଫରେନ୍ସିଏସନ ଅଛି, ସେ ଡିଫରେନ୍ସିଏସନ କି ଯେନ୍ ବାଲାନ୍ସ କରାହଉଛି କି ଘୋଡ଼ା ଘୋଡ଼ା, ଜେବ୍ରା ଜେବ୍ରା, ଡିଫରେଣ୍ଟ ଦୁଇଟା ଅଲଗା ଅଲଗା ଅଛନ୍, ଇତାର ଦିହେଁ ସ୍ପଟ ନାଇନ, ସେତାର ଦିହେଁ ସ୍ପଟ ଅଛେ ବଗେରା ବଗେରା, ଯେନ୍ ବାଲାନ୍ସ କରାହେଲା, ସେ ବାଲାନ୍ସ କେ କହେସନ୍ ଇକ୍ୱିଲିବ୍ରେସନ୍ସ। ଠିକ ଅଛି। ନେକ୍ସଟ ଦେଖମା ସିଗ୍ନିଫିକାନ୍ସ ଅଫ ଜିନ୍ ପିଆଜେ ଥିଓରି। ସିଗ୍ନିଫିକାନ୍ସଟା କାଣା ଟିକେ ଷ୍ଟଡି କରିଦେବା ଆମେ। Emphasize that children are active learner who construct their own knowledge. ପରୀକ୍ଷାରେ ବହୁତ କ୍ୱେଶ୍ଚନ୍ସରେ ପକା ହେଇଥିସି କି children are passive, ମାନେ ସବୁବେଲେ ଚିଲଡ୍ରେନ୍ କେ ଡାଉନଗ୍ରେଡ କରାହେଇଥିସି, ପରୀକ୍ଷାରେ କ୍ୱେଶ୍ଚନ ଆସିଥିବା। ତ ଜାନବ, ଯେତେବେଲେ ବି କ୍ୱେଶ୍ଚନ ଡାଉନଗ୍ରେଡ କରିଥିବା, ସେଟା ଜିନ୍ ପିଆଜେ কোনো ଥିଓରି ହିସାବରେ ନି ହୁଏ, because ଜିନ୍ ପିଆଜେ ହଉ କିମ୍ବା ଭାଇଗଟ୍ସକି ହଉ, ସେମାନେ ସବୁବେଲେ କହେସନ୍ ଯେ children are always active, children are always active learner. ତ ସେମାନେ ଯେତେବେଲେ ବି କ୍ୱେଶ୍ଚନରେ children are always active learner ଥିବା, ଆଇଦର ଜିନ୍ ପିଆଜେ ହେବା, ଆଇଦର ଭାଇଗଟ୍ସକି ହେବା, କ୍ୱେଶ୍ଚନ କେ ଦେଖିକି ଷ୍ଟଡି କରିକି ବୁଝିବାର ଅଛି। ତ ଏଇଟା ପରେ ନେକ୍ସଟ ଆମେ ଭାଇଗଟ୍ସକିଙ୍କ ଥିଓରି ଦେଖମା। ତ ଫାର୍ଷ୍ଟ ଜିନ୍ ପିଆଜେଟା ବୁଝିଯାଉଁ ଫାର୍ଷ୍ଟ। ତ ସେ କାଁ ବୋଲି କହୁଛନ୍? Emphasize that children are active learner who construct their own knowledge. ସେ କାଁ କରସି? ନିଜର ନଲେଜ କେ, ନିଜର ମାନେ ଆଇଡିଆ କେ ସେ କନଷ୍ଟ୍ରକ୍ଟ କରସି by the experience, by the learning. ଆଉ ସେ ଗୋଟେ କାଣା ଆକ୍ଟିଭ ଲର୍ଣ୍ଣର। ଦେନ୍ କାଣା ଦେମା? Stages highlight qualitative difference in thinking at different stages. ତ କାଣା କଲା, ଇ ଯେନ୍ ଷ୍ଟେଜରେ ଆମେ ଦେଖଲା, ସେ ହାଇଲାଇଟ୍ କାଣା କରୁଛେ? କ୍ୱାଲିଟେଟିଭ ଡିଫରେନ୍ସ କେ ଦେଖଉଛେ, ମାନେ ତାର କ୍ୱାଲିଟିରେ କାଣା ଚେଞ୍ଜେସ୍ ଆସୁଛେ ଦେଖଉଛେ, ଆଉ ତାର ଥିଙ୍କିଂରେ ହେଲା, ତାର ଥିଙ୍କିଂ କ୍ୱାଲିଟିରେ କାଣା ଚେଞ୍ଜେସ୍ ଆଉଛେ ବା କାଣା ଡିଫରେନ୍ସ ରହୁଛେ ଷ୍ଟେଜ ବାଇ ଷ୍ଟେଜ, ସେଟା ଆମେ ରିସର୍ଚ୍ଚ କଲା, ଦେଖଲା। Influenced educational practice by promoting hands on learning and stage appropriate instructions. ତ କାଣା ହେଲା, ଇ ଥିଓରି ଦ୍ୱାରା ଆମେ କାଣା କଲା? ଇନଫ୍ଲୁଏନ୍ସ କଲା ଏଜୁକେସନାଲ ପ୍ରାକ୍ଟିସ କେ by promoting hands on learning, learning ଦ୍ୱାରା ଆମେ ପ୍ରମୋଟ କର୍ମା, ଠିକ ଅଛି, ପ୍ରାକ୍ଟିସଟାକେ, and stage appropriate instruction. ଷ୍ଟେଜଟା କାଣା କରୁଛେ? ଇନଷ୍ଟ୍ରକ୍ସନ କେ ଆପ୍ରୋପ୍ରିଏଟ କରୁଛେ। ମାନେ କେନ୍ ଷ୍ଟେଜରେ କେନ୍ ଛୁଆକେ କେନ୍ତା କରି ପଢ଼ାଯିବା, ସେ ଜିନିଷକେ ଇ ଥିଓରିଟା ଏକ୍ସପ୍ଲେନ୍ କରୁଛେ ବୋଲି ଜିନ୍ ପିଆଜେଙ୍କ ସିଗ୍ନିଫିକାନ୍ସ, ମାନେ ଥିଓରିର ସିଗ୍ନିଫିକାନ୍ସଟା କହୁଛେ। ଠିକ ଅଛି, ଏଇଟା ଥିଲା ଜିନ୍ ପିଆଜେଙ୍କ ଥିଓରି ଅଫ କଗ୍ନେଟିଭ। ତ ନେକ୍ସଟ କ୍ଲାସରେ ଆମେ ଭାଇଗଟ୍ସକିକେ ଡିସ୍କସ୍ କର୍ମା। ତ ଯଦି କ୍ଲାସଟା ଭଲ ଲାଗଲା, ତାକେ ସେୟାର କର ଆଉ ଲାଇକ୍ କର। ଭେଟମା ଗୋଟେ ନୂଆ କ୍ଲାସରେ। Stay connect.